ମୟୂରଭଞ୍ଜ, ଆସ୍କା, ଅନୁଗୁଳ ଓ ସୁନ୍ଦରଗଡ଼ ସମବାୟ ବ୍ୟାଙ୍କର ଏସବୁ ଭ୍ରାମ୍ୟମାଣ ଏଟିଏମ୍ ବର୍ଷ ବର୍ଷ ଧରି ଅଚଳ, ଅଦରକାରୀ ଅବସ୍ଥାରେ ପଡ଼ିଛି। ଇଏ ଗ୍ରାଉଣ୍ଡ ଜିରୋର ଚିତ୍ର। ବାରିପଦାସ୍ଥିତ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ପଛ ଗ୍ୟାରେଜରେ ଖତ ଖାଉଛି ମୋବାଇଲ ଏଟିଏମ୍। ସେମିତି କରଞ୍ଜିଆ ବ୍ରାଞ୍ଚରେ ବି ସମାନ ସ୍ଥିତି। ଗାଡ଼ି କିଣା ହେଲା ଦିନୁ ଗଡ଼ିଛି କି ନା, କାହା ପାଖେ ଉତ୍ତର ନାହିଁ। ଭ୍ୟାନ୍ ଅବସ୍ଥା ଏମିତି ହେଲାଣି, ଦିନ କେଇଟା ପରେ ହୁଏତ କବାଡ଼ିଖାନାକୁ ଯାଇପାରେ। ଗାଁ ଗହଳି, ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ହାତ ପାଆନ୍ତାରେ ବ୍ୟାଙ୍କ ସେବା ଯୋଗାଇବା ଲକ୍ଷ୍ୟରେ ଲକ୍ଷ ଲକ୍ଷ ଟଙ୍କାରେ ଏମିତି ଗାଡ଼ି କିଣାଯାଇଥିଲା। ହେଲେ ସୁଫଳ ଆପଣଙ୍କ ସାମ୍ନାରେ। ତଥ୍ୟ କହୁଛି, ଗୋଟିଏ ଗୋଟିଏ ଭ୍ୟାନ୍ କିଣା ବାବଦକୁ ଖର୍ଚ୍ଚ ହୋଇଛି ପ୍ରାୟ 30 ଲକ୍ଷ ଟଙ୍କା। ହେଲେ କେଉଁଠି ଡ୍ରାଇଭର ଅଭାବ ତ କେଉଁଠି ନେଟୱାର୍କ ସମସ୍ୟାରୁ 2016ରୁ ଅଧିକାଂଶ ସ୍ଥାନରେ ଗାଡ଼ି ଖତ ଖାଉଛି। ସବୁଠି ବ୍ୟାଙ୍କ ସମ୍ପାଦକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଉଛନ୍ତି, ହେଲେ ସ୍ଥିତି ଯଥାପୂର୍ବଂ ତଥାପରଂ।
ଟିକେ ଆମେ ଡ୍ରାଇଭର ସ୍ତର ତ ଚାଲିଲାନି, ଆଉ ଡ୍ରାଇଭର ବି ପରମାନେଣ୍ଟ ଡ୍ରାଇଭର ନଥିଲେ। ଆମେ ଏମିତି ମନ୍ଥଲି ୱେଜେସରେ ଡ୍ରାଇଭର ରଖିଥିଲୁ। ତାକୁ ଯେହେତୁ ଗାଡ଼ିଟା ମାନେ ଚାଲିଲାନି କରୋନା ସମୟରେ, ସେତେବେଳେ ଆଉ ଡ୍ରାଇଭରର ଆବଶ୍ୟକତା ନଥିଲା। ଆମେ ତାକୁ ଡ୍ରାଇଭର ରଖିନୁ, ତାକୁ ବାଦ କରିଥିଲୁ। କାରଣ ଯେହେତୁ ଆମର ଗୋଟେ ଖର୍ଚ୍ଚ, ଅନନେସେସରି ଖର୍ଚ୍ଚଟା ବଢ଼ିଯାଉଥାଏ।
ସିଏ ଯେତେବେଳେ ରୁରାଲ୍ ଏରିଆକୁ ଯାଏ, ପାଲଲହଡ଼ା ଏରିଆରେ ପାହାଡ଼ ଏରିଆ ଜାଗା, ତେଣୁ ସେଠି ନେଟୱାର୍କ ରହେ ନାହିଁ। ତାପରେ ବି ସେଇ ଆଦିବାସୀ ଅଞ୍ଚଳ ଏରିଆରେ ଲୋକମାନେ ବି ଠିକ୍ ଟାଇମ୍ରେ ଆମେ ଯେତେବେଳେ ଯାଉ, ସେଇ ଟାଇମ୍ରେ ତାଙ୍କର ବି ମାନେ ଇଏ ଅଭାବ ପରିଲକ୍ଷିତ ହୁଏ। ତେଣୁ ସେଇଥିପାଇଁ ସେ ନେଟୱାର୍କ କନେକ୍ଟିଭିଟି ଯୋଗୁଁ ବି
ଆମେ ବି ଚାହୁଁଛୁ ତାକୁ ଗାଡ଼ିଟା ରନିଂ କରିବା ପାଇଁ। ଯେହେତୁ ଫଣ୍ଡ ଆଭେଲେବୁଲ୍ ନାହିଁ, ଗାଡ଼ି ରିପେୟାର ପାଇଁ ଭଲ ମନ୍ଦ 8, 6, 7 ଲକ୍ଷ କେତେ ଟଙ୍କା ଦରକାର ହେବ, ଆମେ କରିପାରୁନୁ। ଆମେ ବାରମ୍ବାର ଚିଠି ଲେଖୁଛୁ, ଆସିନି। ଫଣ୍ଡ ଆସିଲେ ଯାହା ହେବ ଆଉ କ'ଣ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ 2014ରେ ରାଜ୍ୟରେ ଆରମ୍ଭ ହୋଇଥିଲା ମୋବାଇଲ ଏଟିଏମ୍ ବ୍ୟବସ୍ଥା। 10 ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 20 ବ୍ଲକରେ ଏହାଦ୍ୱାରା ଜମାଖାତା ଖୋଲିବାଠୁ ଟଙ୍କା ଉଠାଣ, ନଗଦ ଟଙ୍କା ଜମା ଓ ଋଣ ପ୍ରଦାନ ଆଦି ସେବା ସୁବିଧା ଯୋଗାଇବାର ଲକ୍ଷ୍ୟ ରହିଥିଲା। ଓଡ଼ିଶା ସମବାୟ ବ୍ୟାଙ୍କ ତରଫରୁ ଏଥିପାଇଁ ଖର୍ଚ୍ଚ ହୋଇଥିଲା 6 କୋଟି 56 ଲକ୍ଷ ଟଙ୍କା। ଏଥିସହ 2016ରୁ 2020 ଭିତରେ ଏସବୁ ଭ୍ରାମ୍ୟମାଣ ଏଟିଏମ୍ ମରାମତି ପାଇଁ ଖର୍ଚ୍ଚ ହୋଇଛି 2 କୋଟି 13 ଲକ୍ଷ ଟଙ୍କା। ହେଲେ ଆଶ୍ଚର୍ଯ୍ୟର କଥା, 2015ରୁ 2021 ଭିତରେ 20ଟି ଏଟିଏମ୍ରୁ ଉଠିଛି ମାତ୍ର 18 କୋଟି ଟଙ୍କା, ଯାହା ମଧ୍ୟରୁ ଫନି ବାତ୍ୟା ପରେ ମାସକରେ ଉଠିଛି 11 କୋଟି 63 ଲକ୍ଷ। ଆହୁରି ପରିତାପର ବିଷୟ, ମୟୂରଭଞ୍ଜ, ଅନୁଗୁଳ ଓ ସୁନ୍ଦରଗଡ଼ରେ ଆଦୌ ଟଙ୍କା ଉଠିନି। ତେଣୁ ସେସବୁ ସ୍ଥାନରେ କୋଟିଏ 74 ଲକ୍ଷ ଟଙ୍କା ସିଧା ପାଣିରେ ପଡ଼ିଥିବା ଦର୍ଶାଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜି। ଏଣେ ହିତାଧିକାରୀଙ୍କ ଅଭିଯୋଗ, ସରକାରଙ୍କ ପରିଚାଳନାଗତ ତ୍ରୁଟିରୁ ଏଭଳି ଅବସ୍ଥା। ତେଣେ ସମବାୟ ମନ୍ତ୍ରୀଙ୍କ ଉତ୍ତର, ଏଜି ପ୍ରତିବର୍ଷ ଏମିତି ରିପୋର୍ଟ ଦେଉଛନ୍ତି, ତର୍ଜମା ଷ୍ଟାଣ୍ଡିଂ କମିଟି କରୁଛି।
5 ବର୍ଷ ହେଲା ଦେଖୁଛୁ, ଖାଲି ନାମକୁ ମାତ୍ର ଅଛି, ଆମ ପାଖକୁ ପହଞ୍ଚୁନି ସେ ସୁବିଧା। ଆମେ ଗୋଟିଏ ସାଧାରଣ ଚାଷୀ, ଆମମାନଙ୍କ ଯେଉଁ ସରକାର ଦେଇଛନ୍ତି ସୁବିଧା, ସେ ସୁଯୋଗ ଆମେ ପାଇପାରୁନୁ।
ଏଜି ବିଭିନ୍ନ ରିପୋର୍ଟ ଦେଇଛନ୍ତି, ତାକୁ ତର୍ଜମା କରୁଛନ୍ତି ଆମର ଷ୍ଟାଣ୍ଡିଂ କମିଟି। ଆମର ଷ୍ଟାଣ୍ଡିଂ କମିଟି ମଧ୍ୟ ତା ଯେଉଁ ସଜେସନ୍ ଦେଉଛନ୍ତି, ଆମେ ତାକୁ ମଧ୍ୟ ତର୍ଜମା କରୁଛୁ ଏବଂ ଯେଉଁଗୁଡ଼ିକ ପ୍ରଯୁଜ୍ୟ ହେଉଛି ତାକୁ ଆମେ ଲାଗୁ କରୁଛୁ।
ଭ୍ରାମ୍ୟମାଣ ଏଟିଏମ୍ର ଏଭଳି ଦୟନୀୟ ସ୍ଥିତିକୁ ଦେଖିଲା ପରେ ଏବେ ପ୍ରଶ୍ନ, ଯୋଜନା କାହା ପାଇଁ? କାହା ଅଦୂରଦର୍ଶିତାର ପରିଣାମ ଭୋଗୁଛନ୍ତି ସାଧାରଣ ହିତାଧିକାରୀ? ଆସ୍କାରୁ ମନୋଜ ମୁନି, ଅନୁଗୁଳରୁ ବିରଜା ଦାସ, ବାରିପଦାରୁ ମାଣିକଲାଲ ପାଣି ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।